ଯାହା ଅବଦାନ ଯୋଉଟା ନିଶ୍ଚିତ ଭାବରେ ଅତୁଳନୀୟ। ସମସ୍ତେ ଆମେ ମନେ ରଖିବା, ଏମିତି ଏକ ପ୍ରତିଭାକୁ ଆପଣଙ୍କ ଅଞ୍ଚଳରେ ପାଇଛନ୍ତି। ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଗାମୀ ଦିନରେ ମଧ୍ୟ ଆହୁରି ଭଲ ଭଲ କାମ କରାଯିବ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଁ ରଖୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ତ ହେଲ୍ପ ଚାହୁଁଛୁ କିଛି ଲୋକ ତ ଯେତିକି ମୁଁ ତ କିଛି କରିନି ସାର୍, ସବୁ କିଛି ଭଗବାନ ମୋତେ ପଠେଇଛନ୍ତି ମାଧ୍ୟମ, ମୋ ମାଧ୍ୟମରେ ହଉ କି ଯାହା ମାଧ୍ୟମରେ ହଉ, କିଛି ଲୋକ ଆଇଲେ ମୁଁ ସେଥିପାଇଁ ତାଙ୍କର ନମସ୍କାର।
ଖୋଲିକି ଦିଦିଟା ରହିଯାଉଛି, ଦେଖିକି ଦିଅ, ଦିଦିଟା ରହିଯାଉଛି।
ଟିକେ ରୁହ, ଟିକେ ରୁହ। ଶୁଣ, ଏଇଟା ଜିନିଷଟା ହେଉଛି କଣ, ଆମେ କ'ଣ କରିବୁ?
ଆପଣମାନଙ୍କର କିଛି ଆମେ ଜଣେ ତ କାହାକୁ ସାହାଯ୍ୟ କରିବା ଅସମ୍ଭବ ସବୁବେଳେ, କିନ୍ତୁ ସେଥିଲାଗି ସେଥିରେ
ସମସ୍ତ ଗୁରୁଜନମାନଙ୍କୁ, ଅଞ୍ଚଳର ବାପା ମା ମାନଙ୍କୁ, ମୋର ମଉସା ମାଉସୀମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ କ୍ଷମା, ବିଳମ୍ବରେ ପହଞ୍ଚିଛି, ଦୟାକରି ମୋତେ କ୍ଷମା କରିବେ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ସଞ୍ଜୟ ଦାସ, ବିଶିଷ୍ଟ ସମାଜସେବୀ ଏବଂ ଅସ୍ଥିଶଲ୍ୟ ବିଶେଷଜ୍ଞ।
ଆଉ କଣ କହିବା, ଯୋଉ କମ୍ବଳ ବଣ୍ଟନ କରାଗଲା ବୃଦ୍ଧବୃଦ୍ଧା ମାନଙ୍କୁ, ସେଥିନେଇ କଣ କାର୍ଯ୍ୟକ୍ରମ ରହିଛି ଯୋଉ ମାହାଙ୍ଗା ସେବା ମଞ୍ଚ ଏବଂ ଆଗକୁ କଣ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଯେତେ ପ୍ରଶଂସା କଲେ ବି ମାହାଙ୍ଗା ସେବା ମଞ୍ଚ ଦ୍ୱାରା ଯୋଉ ଆଜି ଆୟୋଜିତ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କମ ହବ। କାରଣ ମାହାଙ୍ଗା ସେବା ମଞ୍ଚ ପାଖାପାଖି ବର୍ଷରୁ ଉର୍ଦ୍ଧ୍ୱ ହବ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏ ଅଞ୍ଚଳବାସୀ ମାନଙ୍କ ପାଇଁ କରି ଆସୁଅଛି। କିନ୍ତୁ ଆଜି ଏକ ନିଆରା କାର୍ଯ୍ୟକ୍ରମ, ଏଇ ଯୋଉ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ମୋଗଲପାଟଣା ଗ୍ରାମରେ ରହାଣିଆ ଗ୍ରାମ ପଞ୍ଚାୟତରେ ଯୋଉ ଅନୁଷ୍ଠିତ ହେଇଛି, ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମାହାଙ୍ଗା ସେବା ମଞ୍ଚର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ତାଙ୍କର ଯୋଉ ଇଏ ଉଦ୍ୟମଟା ନିଶ୍ଚିନ୍ତ ଭାବରେ ଏଇ ଅଞ୍ଚଳବାସୀଙ୍କ ପାଇଁ ଏକ ବରଦାନ ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦେଖନ୍ତୁ, ଆମେ ଏଇ ବହୁ ସଂଖ୍ୟାରେ ପାଖାପାଖି 100ରୁ ଅଧିକ ବୟସ୍କ ମା ମାଉସୀ ମାନେ ଉପସ୍ଥିତ ଥିଲେ। ସେମାନଙ୍କୁ କମ୍ବଳ ବଣ୍ଟନ କରାଗଲା। ଆଜି ମଧ୍ୟ ସେମାନେ ଏଇ ମାହାଙ୍ଗା ସେବା ମଞ୍ଚ ଦ୍ୱାରା ଗୋଟେ ସ୍ୱାସ୍ଥ୍ୟ ମେଳା ମଧ୍ୟ କମ୍ପ୍ଲିଟ କରି ସେମାନେ ଆସିଛନ୍ତି। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମାହାଙ୍ଗା ସେବା ମଞ୍ଚ ସହିତ ମୁଁ ଜଡ଼ିତ ହେଇ ମୁଁ ନିଜକୁ ନିଶ୍ଚିନ୍ତ ଭାବରେ ମୋର ଉତ୍ସାହ କହିଲେ, ଯୋଉ ମାତ୍ରାରେ ମୋର ଉତ୍ସାହ ଅଛି ଲୋକମାନଙ୍କ ସହିତ, ଆଜି ଏ ଅଞ୍ଚଳର ଏଇ ମୋଗଲପାଟଣା ଗ୍ରାମ ପଞ୍ଚାୟତର ମା ମାଉସୀ ମାନଙ୍କ ସହିତ ମିଶି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଭଳି ଏକ ପ୍ରଶଂସନୀୟ କାମରେ ମୁଁ ନିଜକୁ ନିୟୋଜିତ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଯୋଉ କଥା କହୁଥିଲେ, ମାହାଙ୍ଗା ସେବା ମଞ୍ଚ ଦ୍ୱାରା ଆଗାମୀ ଯୋଉ କାର୍ଯ୍ୟକ୍ରମ ରହିଛି, ସବୁବେଳେ ଲୋକମାନଙ୍କର ଯେମିତି ହିତ ହେବ, ଲୋକମାନଙ୍କର ଭଲ ପାଇଁ ଏ ସେବା ମଞ୍ଚ ତିଆରି ହେଇଛି ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଆସୁଛି। ଆଗାମୀ ଦିନରେ ମଧ୍ୟ ଏଇ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହଉ କିମ୍ବା ସ୍ୱାସ୍ଥ୍ୟ ମେଳା ହଉ କିମ୍ବା ସାଧାରଣ ଯୋଉ ଯୁବକ ଯୁବତୀ ମାନେ ଅଛନ୍ତି, ଯୋଉମାନେ ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବ ବୋଲି ମୋର ଆଶା ବିଶେଷ। ବିଶେଷ କରି ମୁଁ ଧନ୍ୟବାଦ ଦେବି ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀଙ୍କୁ ଧନ୍ୟବାଦ ଦେବି ଏବଂ ତା ସହିତ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଗୁଣ୍ଡୁଚି ମୂଷା ଭଳି ଏଇ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଏଇ ଗ୍ରାମବାସୀମାନଙ୍କୁ ତଥା ସାମ୍ବାଦିକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଓକେ। ଏ ତୁଷିଆ ଭାଇ, ତୋର ପଛରେ।
ଜୋରଦାର କରତାଳି ହେବା ଦରକାର।
ସାର୍, କ'ଣ କହିବେ, ଆଜି ଯେଉଁଭଳି ପ୍ରୟାସ ଜାରି ରଖିଛନ୍ତି, ପ୍ରାୟ ଦୀର୍ଘ 3 ବର୍ଷ ଧରି ମାହାଙ୍ଗା ସେବା ମଞ୍ଚ କରି ଆପଣ ମାହାଙ୍ଗା ନୁହଁ, ଅନ୍ୟ ଯାଜପୁର ଜିଲ୍ଲା ଏବଂ ପଡ଼ୋଶୀ ଜିଲ୍ଲାରେ ମଧ୍ୟ ଏ ପ୍ରୟାସ ଜାରି ରଖିଛନ୍ତି। ଆଜି ଯେଉଁ କମ୍ବଳ ବଣ୍ଟନ କଲେ, ଆଗକୁ ଆଉ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି ଏଇ ସେବା ମଞ୍ଚ ପକ୍ଷରୁ?
ଦେଖନ୍ତୁ, ମାହାଙ୍ଗା ସେବା ମଞ୍ଚର ପ୍ରଥମ ଉଦ୍ଦେଶ୍ୟ ହେଲା କେମିତି ଲୋକମାନଙ୍କ ପାଇଁ ପହଞ୍ଚି ଲୋକମାନଙ୍କୁ ସେବା ଦେବା ହେଉଛି ମାହାଙ୍ଗା ସେବା ମଞ୍ଚର ଉଦ୍ଦେଶ୍ୟ। କେବଳ ସ୍ୱାସ୍ଥ୍ୟ ସେବା ନୁହେଁ, କପଡ଼ା ପ୍ରଦାନ କରାଯାଉ, କମ୍ବଳ ବଣ୍ଟନ ହଉ, କୌଣସି ଜାଗାରେ ଖାଦ୍ୟ ଦରକାର, ଲୋକମାନଙ୍କ ପାଖରେ ଖାଦ୍ୟ ନାହିଁ, ଖାଦ୍ୟ ଦିଆଯିବ, କୌଣସି ଜାଗାରେ ଫ୍ଲଡ୍ ହେଲା, ଲୋକମାନଙ୍କ ପାଖରେ ଯାଇକି ରିଲିଫ ପହଞ୍ଚିବା, କୌଣସି ପିଲାମାନଙ୍କର ଖେଳ ପ୍ରତି ହେଲା କିମ୍ବା ପାଠପଢ଼ା ପ୍ରତି ଆଗ୍ରହ ହେଲା କିମ୍ବା କୌଣସି ଅଭାବରୁ ସେମାନେ କରିପାରୁନାହାନ୍ତି, ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିବା। ତେଣୁ ବିଭିନ୍ନ ଦିଗରେ କେମିତି ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କ ପାଖରେ ପହଞ୍ଚି, ସେଇଟା ହେଉଛି ମାହାଙ୍ଗା ସେବା ମଞ୍ଚର ମୂଳ ଉଦ୍ଦେଶ୍ୟ। ଏବଂ ମାହାଙ୍ଗା ସହିତ ଯଦି ସାରା ଓଡ଼ିଶାରେ ଯୋଉଠି ବି ଆମର ଦରକାର ପଡୁଛି, ଯଦି ଆମେ ପହଞ୍ଚି ପାରିବୁ, ନିଶ୍ଚିନ୍ତ ଭାବରେ ଆମେ ଯାଇ ସେବା ଦବୁ। ଯେହେତୁ ମୁଁ ମାହାଙ୍ଗା ଅଞ୍ଚଳ ପୁଅ ଏବଂ ମୋ ପାଖରେ ସେତିକି ଶକ୍ତି ଅଛି କି ମୁଁ ମାହାଙ୍ଗା ଲୋକଙ୍କ ପାଇଁ କରିପାରିବି, ତେଣୁ ମୋ ଶକ୍ତି ଥିଲା ପର୍ଯ୍ୟନ୍ତ ମୁଁ ସବୁବେଳେ ପାଇଁ କରିବି। 3 ବର୍ଷ ହେଲାଣି କରି ଆସୁଛି ଏବଂ ଆଗକୁ ବି କରିବି। ଏବଂ ଆଜି ଯୋଉ ରାହାଣୀ ଅଞ୍ଚଳରେ ଆଜି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଗଲା, ନିହାତି ଭାବରେ ଏଇଟା ଗୋଟେ ଗୌରବର କଥା। ଯୋଉ ମା ମାଉସୀଙ୍କ ପାଖରୁ ଯୋଉ ଆଶୀର୍ବାଦ ମିଳିଲା, ଯୋଉ ତାଙ୍କ ପାଖରୁ ଯୋଉ ଭଲ ପାଇବା ମିଳିଲା, ସେଟା ନିଶ୍ଚିନ୍ତ ଭାବରେ ମୋତେ ଆହୁରି ଆଗକୁ ଯିବା ପାଇଁ ବହୁତ ମୋତେ ତ୍ୱରାନ୍ୱିତ କରିବ। ଏବଂ ମୋ ପାଖରେ ଯେଉଁମାନେ ଅଛନ୍ତି ମୋ ସହଯୋଗୀ ମାନେ, ଡକ୍ଟର ସଞ୍ଜୟ କଥା କୁହନ୍ତୁ, ଏ ଅଞ୍ଚଳର ବରିଷ୍ଠ ନେତ୍ରୀ କଥା କୁହନ୍ତୁ ଏବଂ ଯେଉଁମାନେ ଅଛନ୍ତି ଅଞ୍ଚଳର ଲୋକମାନେ, ସମସ୍ତେ ମୋତେ ସାହାଯ୍ୟ କରୁଛନ୍ତି। ମାହାଙ୍ଗା ସେବା ମଞ୍ଚର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବି ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। କେମିତି ଆଗକୁ ପ୍ରତିବର୍ଷ ଏଇ ମାହାଙ୍ଗା ସେବା ମଞ୍ଚ ଆହୁରି ଅଧିକରୁ ଅଧିକ କାର୍ଯ୍ୟକ୍ରମ କରିବ, ସେତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ଧନ୍ୟବାଦ ଦେବି ଡକ୍ଟର ସୂର୍ଯ୍ୟ ପ୍ରକାଶ ସିଦ୍ଧାନ୍ତ ଚୌଧୁରୀଙ୍କୁ, ଯୋଉ ମାହାଙ୍ଗା ସେବା ମଞ୍ଚ ଦୀର୍ଘ 2 ବର୍ଷ, ପାଖାପାଖି 2 ବର୍ଷ ହେଇଯିବ, ବହୁତ ଭଲ।
ମୋ ନାଁ ବାସୁଦେବ ଓଝା।
କଣ କହିବେ, ଆଜି କମ୍ବଳ ବାଣ୍ଟିଲେ, କିଏ ବାଣ୍ଟିଲେ, କେତେ ଲୋକ ବାଣ୍ଟିଲେ?
ହଁ, ଯେତେ ଯାହା ଆସିଥିଲେ ସବୁ ପାଇଲେ।
ପାଖାପାଖି କେତେ ଲୋକ ହେବେ?
ମୁଁ ଆଉ କହିପାରିବି।
100-150 ଲୋକ ପାଇଲେ?
ହଁ।
ଆଚ୍ଛା, ଏଇ ଯୋଉ ବାଣ୍ଟିଲେ, କିଏ ବାଣ୍ଟିଲେ ସାର୍?
ଡାକ୍ତର ବାବୁ।
ଡାକ୍ତର ବାଣ୍ଟିଲେ, ସୂର୍ଯ୍ୟ ସାର୍। ଆଚ୍ଛା, ତାଙ୍କୁ କଣ ଆଶୀର୍ବାଦ ରହିବ? ଆପଣ ଯୋଉ ମାନେ ହାଡ଼ ଭଙ୍ଗା ଶୀତରେ ଆପଣଙ୍କୁ କମ୍ବଳ ଦେଇଛନ୍ତି, କେତେ ଆଶୀର୍ବାଦ?
ହଁ, ଭଲ। ଭଲ ଭଲ ଆଶୀର୍ବାଦ କରୁଛୁ ଆମେ।
ଆପଣଙ୍କର ଆଶୀର୍ବାଦ ରହିବ?
ହଁ।
ଆଗାମୀ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, କମ୍ବଳ ବଣ୍ଟା ଠାରୁ ଆରମ୍ଭ କରି ମାଗଣା ଔଷଧ ମଧ୍ୟ ଦଉଛନ୍ତି, ତାଙ୍କୁ କଣ ଆଶୀର୍ବାଦ ରହିବ ଆପଣଙ୍କର?
ହଁ, ଦଉଛି। ହଁ।
ଆମ ଗାଁରେ, ଆମ ଗାଁକୁ, ଆମ ଅଞ୍ଚଳର ପୁଅ ସୁନାମଧନ୍ୟ ଡକ୍ଟର
ସମ୍ବର୍ଦ୍ଧିତ କରୁଛନ୍ତି ଏ ଗାଁର ଜଣେ ଏବଂ ଆଉ ଜଣେ ସାଥୀ ଯୁବକ ଭାଇ ଅନୁରୋଧ କରୁଛି, ସମ୍ବର୍ଦ୍ଧିତ କରନ୍ତୁ। ତାଙ୍କ କାର୍ଯ୍ୟକ୍ରମକୁ ଆମେ ପ୍ରଶଂସା କରୁଛୁ। ତାଙ୍କର ଆଶିଷ ସମ୍ ହସ୍ପିଟାଲର ଜଣେ
ଟିକେ। ଏଥର ବଜାନ୍ତୁ।
ସାର୍ଙ୍କୁ ଟିକେ ପ୍ରାୟ ବାଧା ହବ, ଯେହେତୁ ଡକ୍ଟର ଅଛନ୍ତି, ତାଙ୍କ କର୍ମମୟ ଜୀବନ ଭଲ ରହୁ। ନବବର୍ଷରେ ମୁଁ ତାଙ୍କୁ ଜଗନ୍ନାଥ ସାର୍ମାନଙ୍କୁ ଟିକେ ବାଧିବ ହେଲେ ବି ଆମେ ଜଣ ପୁଅ ତାର ରାମ, ଶ୍ୟାମ, ଦାମ, ଏ ତିନି ପୁଅ ଭିତରୁ ସହିତ ଏକ ଫଟୋ ଉଠିବ ଆଜି ଏ କାର୍ଯ୍ୟକ୍ରମରେ।
ମାଧ୍ୟମରେ ମୋର ମାହାଙ୍ଗାବାସୀ ସମସ୍ତଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଆଜିର ଏ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ହେଇଥିଲା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସାର୍ ଯେଉଁ କମ୍ବଳ ବଣ୍ଟନ କଲେ ଏବଂ ସେବା ପ୍ରଦାନ କଲେ ମାହାଙ୍ଗା ସେବା ମଞ୍ଚ ତରଫରୁ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଯାହା ହଉ, ଯେତେ ଗରିବ ଗୁରୁବା ଲୋକମାନଙ୍କୁ କମ୍ବଳ, ଏ ଯେଉଁ ହାଡ଼ଭଙ୍ଗା ଶୀତରେ ଲୋକ ଟିକେ ଘୋଡ଼େଇ ହେବାକୁ ପାଉନାହାନ୍ତି, ସେ କମ୍ବଳ ବଣ୍ଟନ କଲେ, କ୍ୟାଲେଣ୍ଡର ବଣ୍ଟନ କଲେ ଏବଂ ଆହୁରି ବି ତାଙ୍କର କ'ଣ ଅଛି ନା, ସିଏ ହେଲ୍ଥ କ୍ୟାମ୍ପ ପକେଇକିରି ତାଙ୍କର ସେବା ଜରିଆରେ ସେ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ସେ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ତାଙ୍କର ଯଶ ସୂର୍ଯ୍ୟ ଆହୁରି ବଢ଼ୁ, ସେ ଯଶସ୍ୱୀ ପୁରୁଷ ହେଇକିରି ସିଏ ଆହୁରି ନାଁ କମାନ୍ତୁ। ସାରା ମାହାଙ୍ଗା ନୁହେଁ, ସାରା ଓଡ଼ିଶା ନୁହେଁ, ଭାରତ ବର୍ଷରେ ସିଏ ଲଣ୍ଡନ, ଆମେରିକା ସବୁଠାରୁ ହିଁ ଗୋଲ୍ଡ ମେଡାଲିଷ୍ଟ ପାଇଛନ୍ତି। ସେଭଳି ଲୋକ ମାନେ ମିଳିବା କଷ୍ଟ। ସିଏ ଜଣେ ନିଆରା ମଣିଷ, ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ନିଆରା।